ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏରାବରରେ ମାଓବାଦୀଙ୍କ ବର୍ବରକାଣ୍ଡ। ଜଙ୍ଗଲ ଜମି ନଷ୍ଟ ସହିତ ବେଆଇନ ଭାବରେ ଜମି ଦଖଲ କରୁଥିବା ଅଭିଯୋଗ କରି ମାଓବାଦୀମାନେ ଏରାବର ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଚିଠିରେ ଅନ୍ୟ ଗ୍ରାମବାସୀଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ଗତକାଲି ରାତିରେ ଏକାଧିକ ମାଓବାଦୀ ଗାଁରେ ପଶି ହତ୍ୟା କରିଥିବା ସୂଚନା ରହୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏରାବରରେ ମାଓବାଦୀଙ୍କ ବର୍ବରକାଣ୍ଡ ଏବଂ ଜଙ୍ଗଲ ଜମି ନଷ୍ଟ ସହିତ ବେଆଇନ ଭାବେ ଜମି ଦଖଲ କରୁଥିବା ଅଭିଯୋଗ କରି ମାଓବାଦୀମାନେ ଏରାବର ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା କରିବା, ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଈଶ୍ୱର, କେମିତି ଦେଖୁଛନ୍ତି ମାଓବାଦୀଙ୍କର ବର୍ବରକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ ଚିଠି ସେମାନେ ଛାଡ଼ିଛନ୍ତି, ସେ ଚିଠିରେ ସେମାନେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ସୋନାଲି, ଦୀର୍ଘ ଦିନ ପରେ ପୁଣି ମାଓବାଦୀ ଏକ ବର୍ବରକାଣ୍ଡ ଭଳିଆ ଘଟିଛନ୍ତି। ଯୋଉ ଏଇଟା କି ଏଇ ଯୋଉ ଘଟଣାଟା ଟିକେ ଅଲଗା ରକମର ଦେଖାଯାଇଛି। ପୂର୍ବରୁ ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ସବୁବେଳେ ହତ୍ୟା କରନ୍ତି, କିନ୍ତୁ ଏଥର ଗୋଟେ ଅଲଗା ଘଟଣା ପାଇଁ ସେମାନେ ହତ୍ୟା କରିଛନ୍ତି, ଯୋଉଟା କି କାରଣ ସେମାନେ ଦର୍ଶାଇଛନ୍ତି ଯେ ବେଆଇନ ଭାବରେ ଜଙ୍ଗଲ ଜମି ଏବଂ ଅନ୍ୟମାନଙ୍କର ଜମି ସେ ହଡପ କରିଛନ୍ତି, ସେ ଅଭିଯୋଗ କରିକିରି ତାଙ୍କୁ ହତ୍ୟା କରିଛନ୍ତି। ଯାହା ଆମକୁ ସୂଚନା ମିଳୁଛି, ପୂର୍ବରୁ ମଧ୍ୟ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା, ମାଓବାଦୀ ସଂଗଠନ ପକ୍ଷରୁ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା, ଯାହାକି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି ଯେ ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇଥିଲା ଯେତିକି ସବୁ ଜମି ହଡପ କରିଛନ୍ତି ତାକୁ ଛାଡିବା ପାଇଁ ଏବଂ ଆଦିବାସୀଙ୍କୁ ହସ୍ତାନ୍ତର କରିବା ପାଇଁ। କିନ୍ତୁ ସେ ଏଥିପ୍ରତି କୌଣସି ପ୍ରକାର ଭ୍ରୂକ୍ଷେପ କଲେନି, କୌଣସି କଥା ମାନିଲେନି, ତେଣୁକରି ତାଙ୍କୁ ହତ୍ୟା କରିଥିବାର ଯାହା ଚିଠିରେ ଉଲ୍ଲେଖ କରାଯାଇଛି।
ତେବେ ଈଶ୍ୱର, କେମିତି ଦେଖୁଛନ୍ତି, ଚିଠିରେ ମଧ୍ୟ ସେମାନେ କିଛି ଉଲ୍ଲେଖ କରୁଛନ୍ତି, ହତ୍ୟା ଧମକ ମଧ୍ୟ ବର୍ତ୍ତମାନ ଦେଇଛନ୍ତି, ତ ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ କେତେ ସମସ୍ତେ ଆତଙ୍କିତ ଅଛନ୍ତି ଏବଂ କ'ଣ ସବୁ ଷ୍ଟେପ୍ ନିଆଯାଇ ପାରୁଛି ଆଗକୁ?
ଦେଖନ୍ତୁ, ଯୋଉ ଏରାବର ଯୋଉ ଅଞ୍ଚଳଟା ଅଛି, ଆପଣ ଜାଣିଥିବେ, ଏରାବର ଅଞ୍ଚଳଟା ପୂର୍ବରୁ ମାଓ ଗଡ଼ ଭାବରେ ଗୋଟେ ପରିଚିତ ଥିଲା, ଯୋଉଠିକି 8-10 ବର୍ଷ ତଳେ ଆପଣଙ୍କର ମନେ ଥିବ ପୁରା ଏଣ୍ଟାୟାର ଗାଁଟାକୁ ସେମାନେ ପୋଡି ଦେଇଥିଲେ, ଯେହେତୁ ସେମାନେ ମାଓବାଦୀଙ୍କୁ ବିରୋଧ କରିଥିଲେ ବୋଲି। ତେଣୁକରି ଗାଁବାସୀ ଭିତରେ ପୁଣି ଏକ ଭୟ ସୃଷ୍ଟି ହେଇଛି ଯୋଉ ହତ୍ୟାକାଣ୍ଡ ପରେ, କାଳେ ମାଓବାଦୀ ସଂଗଠନ ପୁଣି ଆଉ କିଛି ଏଇଭଳି କିଛି ଗାଁ ଉପରେ ଆକ୍ରମଣ କରି ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ଏ ନେଇ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ କଡ଼ା ପଦକ୍ଷେପ ଗ୍ରହଣ କଲାଣି। ସେ ପାଖାପାଖି ଅଞ୍ଚଳରେ ବିଏସ୍ଏଫ, ସିଆରପିଏଫ କ୍ୟାମ୍ପ ମଧ୍ୟ ସ୍ଥାପନ କରିବା ପାଇଁ ମଧ୍ୟ ବର୍ତ୍ତମାନ ଯୋଜନା କରୁଛନ୍ତି ଏବଂ କୋମ୍ବିଂ ସର୍ଚିଂ ଅପରେସନ ମଧ୍ୟ ବର୍ତ୍ତମାନ ଜୋରସୋର କରିଛନ୍ତି।
କିନ୍ତୁ କେମିତି ଦେଖୁଛନ୍ତି ଈଶ୍ୱର, କାରଣ ଦିନକୁ ଦିନ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଉଛି ଏବଂ ୟାକୁ ରୋକିବା ପାଇଁ ମଧ୍ୟ ଆମେ ଦେଖୁଛେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ତା ପରିବର୍ତ୍ତେ ଦିନକୁ ଦିନ ମାଓ କାର୍ଯ୍ୟକଳାପ ବଢ଼ି ଚାଲୁଛି, ଏଥିରେ ବ୍ରେକ୍ ଲାଗିପାରୁନି। ତ ଏ ପୁରା ପ୍ରସଙ୍ଗକୁ ନେଇ କେମିତି ଦେଖୁଛନ୍ତି, ପୋଲିସ ତରଫରୁ କେତେ ୟାକୁ ନେଇକି କଡ଼ାକଡ଼ି କରାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ, ବିଶେଷ କରି ଆପଣଙ୍କର ଆମର ଯୋଉ ମାଲକାନଗିରି ଜିଲ୍ଲା ଏବଂ ସୁକମା ଜିଲ୍ଲା ଯୋଉଟା ଲାଗିଛି ବର୍ଡରରେ, ଦୁଇ ପକ୍ଷରୁ, ଏପଟେ ଓଡ଼ିଶା ପକ୍ଷରୁ ସେପଟେ ଛତିଶଗଡ଼ ପକ୍ଷରୁ ଉଭୟ ମିଳିତ ଭାବରେ କୋମ୍ବିଂ ସର୍ଚିଂ ଅପରେସନ ଜୋରସୋର କରିଛନ୍ତି ଏବଂ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ଆପଣେଇଛନ୍ତି। ତା ସହିତ ବିକାଶ କାମକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତଥାପି ବେଳେ ବେଳେ କୌଣସି ଏଭଳି ହତ୍ୟାକାଣ୍ଡ କରିଦଉଛନ୍ତି, ଯୋଉଟା ପାଇଁ ଗୋଟେ ଦୁଇଟି ରାଜ୍ୟ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ହେଇଛି। ସରକାର ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ସେଠାରେ କରୁଛନ୍ତି, କେମିତି ଲୋକମାନେ ଆଉ ମାଓବାଦୀଙ୍କ ସପକ୍ଷରେ ଯାଆନ୍ତୁନି, କେମିତି ସେମାନଙ୍କର ଉନ୍ନତି ହଉ। ତଥାପି ମଝି ମଝିରେ ଯୋଉ ମାଓବାଦୀ ଯୋଉ ଘଟଣା ଘଟୁଛନ୍ତି, ତାକୁ ନେଇକି ଟିକେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ରହିଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।